ଆଜି ଦେଖନ୍ତୁ, ହଜବେଣ୍ଡ ଆସିଲେ ମାନେ 11ଟା, ସେ ଖାଉଥିଲେ, ମିଷ୍ଟି ତାଙ୍କ ସହିତ ଖାଇବ ବୋଲି କହିଲା। ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ସେ ଖୋଇ ଦେଉଛନ୍ତି। ମିଷ୍ଟି ପୁରା ଆରାମସେ ଦେଖ ଖାଉଛି ବସିକି ତାଙ୍କ ପାଖରେ। ତ ହଜବେଣ୍ଡ ସକାଳୁ ପଳେଇ ଆସିଲେ ଆଜି ଅଫିସ୍, ତ ତାଙ୍କର ପଳେଇ ଆସିଲେ 10:30 ବେଳକୁ ପଳେଇ ଆସିଲେ, 10:30 11ଟା ବେଳେ ଆସିଲେ, ପଳେଇ ଆସିଲେ। ତ ସିଏ ଖାଇନଥିଲେ, ତ ତାଙ୍କ ପାଇଁ ମୁଁ ଖାଇବା ରଖିଦେଇଥିଲି, ସେ ଆସିକି ଖାଇବେ ବୋଲି କହିଥିଲେ। ତ ସେ ଆସିକି ଖାଉଥିଲେ, ମିଷ୍ଟି ପୁରା ତାଙ୍କ ପାଖରେ ଖାଇବ ବୋଲିକି କାନ୍ଦିଲା। ତ ଦେଖନ୍ତୁ ବସିକି କେମିତି ଖାଉଛି, ଖୋଇ ଦେଉଛନ୍ତି, ସେ ଆରାମସେ ବସିକି ଖାଉଛି। ଖାଇଲା କେତେ ରୁଟି? ଫାଳେ ଖାଇଲା, ଫାଳେ ଖାଇଲା ନା ସରି। ତୁ ଡାଡା ସହିତ ଆଜି ଖାଇଲୁ? ହଁ, ଭଲ ଲାଗିଲା।
ବସ ବସ।
ତ ତାର ଟିକେ ଆଜି ଦେହଟା ଟିକେ ଭଲ ଲାଗୁନଥିଲା, ସେ ଲାଗି ତାକୁ ଆଜି ସ୍କୁଲ ବି ପଠେଇଲିନି, ତ ସ୍କୁଲ ଯାଇନି। ରାତିରେ କାଲି ଜ୍ୱର ଜ୍ୱର ଭଳିଆ ଲାଗୁଥିଲା, ତ ମୁଁ ହେଲେ ଆଜି ସ୍କୁଲ ନ ଯାଉ ଛୁଆଟା। ହଜବେଣ୍ଡ ବି ମନା କଲେ ତାକୁ ଆଜି ସ୍କୁଲ ପଠେଇବନି, ତ ସେଥିପାଇଁ ମୁଁ ପଠେଇ ନଥିଲି। Very good girl.
ହେଇଗଲା।
Google is a good girl.
ହେଇଗଲା।
ଗୋଡ଼ ହାତ ପୁରା କଥା କହୁଛି। ଆଁ।
ଏତିକି ଅଛି, ଖାଇଦିଅ।
ସେ ଯେତିକି ଖାଉ, ଖାଇଥିଲା ସକାଳେ, ସେ ଯେତିକି ଖାଉଛି।
ଆଉ ଟିକେ ଏଇ ପଟେ ଆଉ ଟିକେ କାମ କାମ।
ଆଜି ପ୍ରଥମ ଥର ପାଇଁ ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ଯାଅ, ଆଜି ଖୋଇ ଦେଇଛ ତମେ, ତମ ହାତରେ ସେ ଖାଇଲା।
ଆଉ ଟିକେ ଦିନ ପୁଣି ଆସିବ।
ଇରେ ବାବାରେ!
ହେଇଗଲା, ହେଇଗଲା, ହେଇଗଲା।
ଆଜି ପୁରା ବାପ ଝିଅ ପୁରା ଖୁଆଖୁଇ ହେଉଛନ୍ତି ଆଉ ଏଇ।
ବାହାରିଗଲା। ଭଜା ଭଜା। ନା, ମୁଁ ଖାଇବି, ତୁମେ ଖାଅ।
ତ ଚାଲନ୍ତୁ, ଏବେ ମୁଁ ଜଲ୍ଦି ରୋଷେଇ କରିବି ଲଞ୍ଚର। ଆଜି କ'ଣ ଖାଇବା ବନେଇବି? ହଁ, କ'ଣ ଖାଇବା ବନେଇବି?
ଆଉ କିଛି ନାହିଁ, ହେଇଯିବ। କାମୁଡ଼ୁ।
ବାବା ରେ, ମିଷ୍ଟି ଖୋଇ ଦେଉଛି।
ନିଅ, ମିଲ୍କ ଦେ, ମିଲ୍କ ଦେ, ମିଲ୍କ ଦେ।
ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ବନେଇଛି ଭାତ, ତା ସାଙ୍ଗକୁ ଆଳୁ ଭେଣ୍ଡି ଭଜା, ତା ସହିତ ବଡ଼ି ଟିକେ ଭାଜିଥିଲି। ଶାଗ ଆଜି ବନଉଛି ଯେହେତୁ ବଡ଼ି ଭାଜିଥିଲି, ବଡ଼ି ଟିକେ କାଢ଼ିକି ରଖିଛି। ଦହି ବାଇଗଣ, ତା ସହିତ ଡାଲି, ତା ସାଙ୍ଗରେ ଶାଗ ଭଜା। ଦେଖନ୍ତୁ, ଶାଗ ଭଜା ହେଇଗଲାଣି। ତ ଗରମ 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 ଶାଗ ଭଜା ଓ ଆଜି ପୁରା ଜମିଲା ଖାଦ୍ୟଟା। ଯେହେତୁ ଗରମା ଗରମ ଶାଗ ଭଜା ଟିକେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ସେଥିପାଇଁ ସବୁ ଆଗେ ବନେଇ ଦେଇଥିଲି, ତାପରେ ଲାଷ୍ଟରେ ଶାଗ ଭଜାଟା ଏବେ ବନଉଛି, ଯେହେତୁ ଏବେ ଖାଇବୁ। ତ ଏଇଟା ହେଇଗଲାଣି ଏବେ ରେଡ଼ି। ତ ଚାଲନ୍ତୁ ଏବେ ଖାଇବା ବାଢ଼ି ନେବା। ଆଉ ହଜବେଣ୍ଡ ତ ଆସି ସାରିଛନ୍ତି, ଦେଖିଥିଲେ। ତ ଆମେ ଏବେ ଖାଇବା ଚାଲନ୍ତୁ। ଯେହେତୁ ଆଉ ଗୋଟେ କଥା ହେଲା, ହଜବେଣ୍ଡ କଦଳୀ ପତ୍ର, ଯେହେତୁ ଆମ ଭିତରେ କ୍ୟାମ୍ପସ୍ ଭିତରେ କଦଳୀ ଗଛ ଥିଲା ବହୁତ ସାରା ଅଛି, ତ ସେଇଠୁ ହଜବେଣ୍ଡ କାଲି କଦଳୀ ପତ୍ର ନେଇକି ଆସିଲେ ବହୁତ ସାରା, ମାନେ ତିନିଟା ଚାରିଟା ନେଇ ଆସିଲେ। କାଲି ଖାଇଥିଲୁ, ଆଜି ବି ସେଥିରେ ଖାଇବୁ। ଜାଣିଛନ୍ତି, କଦଳୀ ପତ୍ର ମୋତେ ବହୁତ ପସନ୍ଦ, ସେଥିପାଇଁ କଦଳୀ ପତ୍ରରେ ଖାଇବା ବହୁତ ମଜା। ତ ସେଥିପାଇଁ ଏଠି ଏବେ ଯାହା ମିଳିଯାଉଛି ଯେହେତୁ, ଏବେ ଟିକେ ଖିଆ ଚାଲିଛି କଦଳୀ ପତ୍ର। Hi friends, welcome back to the channel. ତ ସାଙ୍ଗମାନେ, ଆଜି ହେଲା ସୋମବାର। ତ ସୋମବାର ତ ସକାଳୁ ସକାଳୁ ଦେଖିଥିବେ ଆଜି ପୁରା କେମିତି କ'ଣ ଚାଲିଛି। ତ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ହିଁ ମିଳୁନଥିଲା, ଏତେ କାମ। ତ ସେଥିପାଇଁ ଏବେ ତ କାମ ଫାମ ସବୁ ସରିଗଲା, ଏବେ ଯିବୁ ଖାଇବା ପାଇଁ। ତ ଶାଗଟା ପୁରା ଭାଜି ହେଇଗଲାଣି। ତ ଆଜି ହେଲା ସୋମବାର ଯେହେତୁ, ତ ହଜବେଣ୍ଡ ବି ଯାଇଥିଲେ ଅଫିସ୍, ସେ ବି ପଳେଇ ଆସିଲେଣି। ଆପଣମାନେ ଜାଣିଥିବେ କି ଏବେ ବହୁତ ଜଲ୍ଦି ପଳେଇ ଆସୁଛନ୍ତି, ଯେହେତୁ କାମ ନାହିଁ, ଆଉ ତ ଅଳ୍ପ ଦିନ। ତ ଚାଲନ୍ତୁ ଏବେ ଖାଇ ନେବା ଆଜିର ଲଞ୍ଚ। ତ ହଜବେଣ୍ଡ ବସିକି, ମିଷ୍ଟି ବି ସେଇଠି ବସିକି ଟିଭି ଦେଖୁଛନ୍ତି। ତ ତାଙ୍କର ତ ଘରେ ରହିଲେ ସବୁବେଳେ ଚାଲେ ମୁଭି। ତ ଆଜି କାଲି ତ ବର୍ଷା ହେଇଥିଲା କାଲି, ରାତିରେ ଟିକେ ଟିକେ। ତ ଆଜି ଏମିତି ଖରା ହେଉଛି, ବିଶ୍ୱାସ କରିବେନି, ମାନେ ବାଲକୋନିରେ ମୁଁ ଆଜି ସବୁ ଡ୍ରେସ୍ ଶୁଖେଇଲି, ମାନେ ଠିଆ ହେଇପାରୁନଥିଲି, ଏତେ ଖରା, ଏତେ ଗରମ ହେଇଯାଇଛି ସବୁ ତଳ। ତ ଏବେ ବି ସେମିତି ଖରା ପୁରା ବହୁତ ଜୋରେ ହେଉଛି। ତ ଚାଲନ୍ତୁ ଏବେ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ବହୁତ ବଢ଼ିଆ ଲଞ୍ଚରେ ବହୁତ ଭଲ ଭଲ ପ୍ରିପାରେସନ୍ ଅଛି ପୁରା। ଭାତ, ଡାଲି। ଡାଲିରେ ମୁଁ ମିଷ୍ଟି ପାଇଁ ଜଷ୍ଟ ଟିକେ ପରିବା ପକାଇ ଦେଇଛି, ତ ସେ ସେଇ ପରିବାକୁ ତାକୁ ଚକଟିକି ଖୋଇଦେବି ଆଉ ତା ସହିତ ଡାଲି ବି ସେ ଖାଇବ। ଆଉ ତ ଦେଖିଲେ, ଦହି ବାଇଗଣ କରିଛି, ତା ସହିତ ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା। ଆଉ ଏମିତି ହିଁ ଖାଇବା ଦରକାର। ବେଶୀ ମସଲା ମସଲି ବି ବେଶୀ ଖାଇବା ଉଚିତ ନୁହଁ, କାହିଁକିନା ଜାଣିଥିବେ ଏବେକା ସିଚୁଏସନ୍ ବହୁତ ଖରାପ, ସବୁ ଦେହ ପା ସବୁବେଳେ ତ ଖରାପ ରହୁଛି। ତ ସବୁବେଳେ ଏମିତି ସାଧା ଖାଇବାକୁ ଚେଷ୍ଟା କରନ୍ତୁ ଆଉ ସୁସ୍ଥ ଜୀବନଯାପନ କରନ୍ତୁ। ଆଉ ଏମିତି ୱିକ୍ରେ କେତେ ଗୋଟେ ୱିକ୍ରେ, ମାନେ ୱିକ୍ରେ ଥରେ ଏମିତି ନନଭେଜ୍ କେତେବେଳେ ବି ଖାଅ ମସଲା ମସଲା କରିକି, କିନ୍ତୁ ଏମିତି ହିଁ ନର୍ମାଲ୍ ଖାଇବା ବହୁତ ଭଲ ମୋ ମତରେ। ଭଜା ଭଜି କରିକି, ଭଜା ସନ୍ତୁଳା ହେଇଗଲା, ଏସବୁ ଜିନିଷ ଏତେ ମସଲାକୁ ଆଭଏଡ଼ କରିବେ ବହୁତ ଭଲ। ତ ଚାଲନ୍ତୁ ଏବେ ଆମେ ଖାଇ ନେବା, ଆଉ ଟାଇମ୍ ବି ହେଇଗଲାଣି, 1:30 ହେଇଗଲାଣି। ତ ଚାଲନ୍ତୁ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
अपने कपड़े बदल लो।
ତ ଦେଖନ୍ତୁ, ଭାତ ସବୁ ପୁରା ବାଢ଼ିକି ନେଇ ଆସିଲି, ଶାଗ ଭଜା, ବଡ଼ି ପଡ଼ିକି, ତା ସହିତ ଦହି ବାଇଗଣ, ବଡ଼ି ଭଜା, ଭେଣ୍ଡି ଆଳୁ ଭଜା, ଡାଲମା।
तुम्हारे लिए कुछ कर सकता हूँ?
ଡାଲମା କହିଲେ ଚଳିବ, କାହିଁକିନା ପରିବା ବି ପଡ଼ିଛି ଯେହେତୁ। ତ ଭାତ ମିଷ୍ଟିକି ଆଗେ ଖୋଇଦେବି, ତାପରେ ଯାଇକି ମୁଁ ଖାଇବି, ହଜବେଣ୍ଡ ସେଠି ଖାଇବେ। ଏখাନେ ରଖ।
मुझे और ग्रैंड चाहिए।
ठीक है, पर हमारे पास भी बहुत कम है।
ତ ଏଇଭଳିଆ ଖାଦ୍ୟ କାହାକୁ କାହାକୁ ପସନ୍ଦ ଟିକେ କମେଣ୍ଟରେ କହିବେ।
तो फिर मुझे इस्तेमाल करना होगा। वैसे थोड़े और C4 भी चाहिए, प्लीज।
ए जॉन, जरा रुको, मैं भूल गया था। दिया है। लिथियम रिएक्टर भी बदल दिया है, कुछ प्लेटों को वापस एक साथ वेल्ड कर दिया है और कॉमन यूनिट को भी ठीक कर दिया है। I hope अब ये अच्छे से काम करेगा।
ये सभी लोग मेरे लोग। मैं वहां गया तो वो लोग शिविर में पड़े थे। वो
ତ ଖାଇସାରିଲା ପରେ ମିଷ୍ଟିକି ନେଇକି ମୁଁ ତାକୁ ଶୋଇ ଦେଇଥିଲି ଆଉ ମୁଁ ବି ଟିକେ ସେଇଠି ଶୋଇ ପଡ଼ିଥିଲି। ତ ହଜବେଣ୍ଡ ତ ଖାଇକି ସେ ପଳେଇ ଯାଇଥିଲେ ଅଫିସ୍। ତ ଏବେ ମୁଁ ମିଷ୍ଟିକି ନେଇକି ଆସିଛି ଟିକେ ପାର୍କ। ଆଉ ଉଠିଲା, ଉଠି ପଡ଼ିକି କହିଲା ମୁଁ ପାର୍କ ଯିବି ଆଜି। ତ ତାକୁ ପାର୍କ ନେଇକି ଆସିଥିଲି। ତ ଏଇଠି ତାର ଚାଲିଛି ଖେଳ। ତ ବାସ୍ ସେଇଠି ଖେଳି ସାରିଲା ପରେ ତାପରେ ପଳେଇବୁ ଜଲ୍ଦି। ମୁଁ ତାକୁ ନେଇକି ଆସିଥିଲି, ତ ସନ୍ଧ୍ୟା ପୂର୍ବରୁ ହିଁ ପଳେଇଯିବି ଜଲ୍ଦି। ତ ସନ୍ଧ୍ୟା ଦେବାର ବି ଅଛି, ତ ସେଥିପାଇଁ 5ଟାରୁ ଆସିଲୁ। ତ ଏବେ ପଳେଇବୁ, 6ଟା ବେଳକୁ ପଳେଇବୁ। 6ଟା ହେଇନଥିବ ପଳେଇବୁ। ଅଳ୍ପ ସମୟ ଖେଳିକି ତାକୁ ଟିକେ ନେଇଯିବି। ତ ଚାଲନ୍ତୁ ଯିବା। ତ ଆଜିର ଡିନରରେ ହେଉଛି ଆମର ଆଳୁ ପରଟା, ତ ଡାଲମା ଥିଲା ଦିନରେ ଯେଉଁ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ତା ସହିତ ବଢ଼ିଆ ହେଇଛି। ସମସ୍ତେ ଏଇଠି ବସିକି ଚଲେଇଛୁ ଆଳୁ ପରଟା ଖାଇବା। ବହୁତ ଟେଷ୍ଟି ବି ଲାଗୁଛି ଆଜି ଆଳୁ ପରଟା। ମିଷ୍ଟିକି ନେଇକି ଆସି ସାରିଲା ପରେ ତାପରେ ଆସିକି ଟିକେ ଘରେ ତାକୁ ସେ ଟିକେ ପାଠ ପଢ଼ିଥିଲା। ତାପରେ ମୁଁ ଆଜି ବନେଇଥିଲି ଆଳୁ ପରଟା। ତା ଥିଲା ଯେହେତୁ ଦିନରେ ଡାଲମା ଥିଲା, ସେ ବି ଟିକେ ବଞ୍ଚି ଯାଇଥିଲା। ତ ଆଳୁ ପରଟା ବନିଛି, ମସ୍ତ ଆଳୁ ପରଟା ଆଜି ବନିଛି, ବଢ଼ିଆ ଫୁଲିଛି। ତ ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସାଙ୍ଗରେ। ତ ସେଥିମଧ୍ୟରୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର friends, bye bye, good night.